ଭାରତ ଆସିବେ କି ବିଜୟ ମାଲ୍ୟା? ଭାରତୀୟ ବ୍ୟାଙ୍କ ଠାରୁ ପାଖାପାଖି 9000 କୋଟି ଟଙ୍କା ଋଣ ନେଇ ଚମ୍ପଟ ମାରିଥିବା ଅଭିଯୋଗ ତାଙ୍କ ବିରୋଧରେ ରହିଛି ଏବଂ ବିଜୟ ମାଲ୍ୟାଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରିବା ପାଇଁ ଲଣ୍ଡନ କୋର୍ଟ ବର୍ତ୍ତମାନ ସମୟରେ ଅନୁମତି ଦେଇଛନ୍ତି। 9000 କୋଟି ଟଙ୍କାର ଠକେଇ ଅଭିଯୋଗ ମାଲ୍ୟାଙ୍କ ବିରୋଧରେ ରହିଛି ଏବଂ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟଙ୍କ କୋର୍ଟରେ ଆଜି ତାଙ୍କର ପ୍ରତ୍ୟାର୍ପଣକୁ ମଞ୍ଜୁରୀ ମିଳିଛି। ତେବେ ଭାରତର ବିଭିନ୍ନ ବ୍ୟାଙ୍କରୁ ପର୍ଯ୍ୟାୟକ୍ରମରେ ପ୍ରାୟ 9000 କୋଟି ଟଙ୍କା ନେଇ ଋଣ ପରିଶୋଧ କରିନାହାନ୍ତି ମାଲ୍ୟା। ତେବେ ଏହି ପୁରା ଘଟଣାକୁ ନେଇ ଯାହା ଜାତୀୟ ଗଣମାଧ୍ୟମର ରିପୋର୍ଟ ହସ୍ତଗତ ହେଉଛି, ମାଲ୍ୟା ନିଜର ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କର ଆଇନଗତ ଯିଏ ପରାମର୍ଶଦାତା ଅଛନ୍ତି ସେ ଏ ଦିଗରେ ପରବର୍ତ୍ତୀ ପଦକ୍ଷେପ ନେବେ, କିନ୍ତୁ ଭାରତକୁ ବିଜୟ ମାଲ୍ୟା ଫେରିବେ ବା ତାଙ୍କୁ ଇଂଲଣ୍ଡ ପ୍ରତ୍ୟାର୍ପଣ କରିବ ସେ ନେଇ ବର୍ତ୍ତମାନ ସମୟରେ ଗୋଟିଏ ସମ୍ଭାବନା ସୃଷ୍ଟି ହୋଇଛି। 9000 କୋଟି ଟଙ୍କାର ଠକେଇ ଅଭିଯୋଗ ବିଜୟ ମାଲ୍ୟାଙ୍କ ବିରୋଧରେ ରହିଛି। କିଙ୍ଗଫିସର ଏୟାରଲାଇନ୍ସ ଠାରୁ ଆରମ୍ଭ କରି କିଙ୍ଗଫିସର ସହ ଯୋଡ଼ି ହୋଇ ରହିଥିବା ଅନ୍ୟାନ୍ୟ ସଂସ୍ଥା ଜରିଆରେ ସେ କୋଟି କୋଟି ଟଙ୍କା ଋଣ ନେଇ ଛୁ ମାରିଥିଲେ ଏବଂ ଲଣ୍ଡନରେ ବାରମ୍ବାର ତାଙ୍କୁ ଏନେଇ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବାକୁ ପଡୁଛି। କିନ୍ତୁ ପ୍ରତ୍ୟାର୍ପଣ ନୀତି ନେଇ ଯେଉଁ ଆଇନଗତ ନିୟମ ଥିଲା ସେଥିରେ ଅସୁବିଧା ସୃଷ୍ଟି ହେଉଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବିଜୟ ମାଲ୍ୟାଙ୍କୁ ପ୍ରତ୍ୟାର୍ପଣ କରିବା ପାଇଁ ଲଣ୍ଡନ ଆଇନଗତ ଦୃଷ୍ଟିରୁ ଅନୁମତି ଦେଇନଥିଲା। କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ବିଜୟ ମାଲ୍ୟାଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରିବା ପାଇଁ ଲଣ୍ଡନ କୋର୍ଟ ବର୍ତ୍ତମାନ ସମୟରେ ପ୍ରତ୍ୟାର୍ପଣକୁ ମଞ୍ଜୁରୀ ଦେଇଛନ୍ତି। ତେବେ ବିଜୟ ମାଲ୍ୟାଙ୍କୁ ଭାରତ କେବେ ଅଣାଯିବ, କେମିତି ଅଣାଯିବ ଏବଂ ଆଗକୁ ପଦକ୍ଷେପ କ'ଣ ରହିବ? ବିଜୟ ମାଲ୍ୟାଙ୍କ ଉପରେ ସିବିଆଇ ତଦନ୍ତ ଚାଲିଛି ଏବଂ ଏହାରି ଭିତରେ ମାଲ୍ୟା ଯେଉଁ 9000 କୋଟିର ଠକେଇର ଅଭିଯୋଗରେ ଅଭିଯୁକ୍ତ ଅଛନ୍ତି, ବାରମ୍ବାର ବିଜୟ ମାଲ୍ୟା ସଫେଇ ଦେଉଛନ୍ତି ଜାତୀୟ ଗଣମାଧ୍ୟମରେ, ଆନ୍ତର୍ଜାତୀୟ ଗଣମାଧ୍ୟମରେ ସେ ଠକେଇ କରିନାହାନ୍ତି, କିନ୍ତୁ ହଜାର ହଜାର କୋଟିର ଋଣ ନେଇ ସେ ଛୁ ମାରିଛନ୍ତି ଏବଂ ସେବେଠାରୁ ଭାରତକୁ ଫେରି ନାହାନ୍ତି। ଏବଂ ବିଜୟ ମାଲ୍ୟାଙ୍କୁ ବର୍ତ୍ତମାନ ସମୟରେ ଭାରତ ଆଣି ଅଧିକ ପଚରା ଉଚରା କେମିତି କରାଯିବ, ସିବିଆଇ ତାଙ୍କଠାରୁ ଅଧିକ ଖୋଳତାଡ଼ କେମିତି କରିପାରିବ ଏବଂ ପୁରା ପ୍ରତ୍ୟାର୍ପଣ ପ୍ରକ୍ରିୟା ଉପରେ ନଜର ରହିବ, କାହିଁକିନା ପ୍ରତ୍ୟାର୍ପଣ ପାଇଁ ମଞ୍ଜୁରୀ ମିଳିଛି ଲଣ୍ଡନ କୋର୍ଟରୁ ଏବଂ ପରବର୍ତ୍ତୀ ସମୟରେ ଏହାର ଆଇନଗତ ଦିଗ ମଧ୍ୟ ରହିଛି। ତେବେ ଆଇନଗତ ଦୃଷ୍ଟିରୁ କିଭଳି ଢଙ୍ଗରେ ପୁରା ପ୍ରତ୍ୟାର୍ପଣ ନୀତି କାର୍ଯ୍ୟକାରୀ ହେଉଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ, ତା ଉପରେ ମଧ୍ୟ ନଜର ରହିବ।